Welcome back to my YouTube channel. This is Siddhi Official Blog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଅଛନ୍ତି। ସୋ ଆପଣମାନଙ୍କର ଏତେ ସାରା ଡିମାଣ୍ଡ ରହୁଛି କି ୟା ସହିତ ପ୍ରାଙ୍କ କଲ୍ କର, ତା ସହିତ ପ୍ରାଙ୍କ କଲ୍ କରନ୍ତୁ, ଆଙ୍କୁ ପ୍ରାଙ୍କ କଲ୍ କରନ୍ତୁ, ତାଙ୍କୁ ପ୍ରାଙ୍କ କଲ୍ କରନ୍ତୁ। ଏତେ ସାରା ଡିମାଣ୍ଡ ରହୁଛି ପ୍ରାଙ୍କ କଲ୍ ଉପରେ। ସୋ ସେଇ ପ୍ରାଙ୍କ କଲ୍କୁ ନେଇକି ଆଜି ମୁଁ ଆସିଛି ଆପଣମାନଙ୍କ ପାଖକୁ। ସୋ ବହୁତ ହେଇଗଲା ହିରୋ ହିରୋଇନ୍ ମାନେ ପାଖକୁ କଲ୍, ଆଉ ବହୁତ ହେଇଗଲା ଆକ୍ଟର ଆକ୍ଟ୍ରେସ୍, ଯାହା ବି ଏତେ ସାରା ପ୍ରାଙ୍କ କଲ୍ ହେଇଗଲା ହିରୋ ହିରୋଇନ୍ ମାନଙ୍କ ପାଖକୁ। ସୋ ଲୋକମାନଙ୍କର ଡିମାଣ୍ଡ ରହିଲା କି ଆମର ଯିଏ ରହିଛନ୍ତି ଟିକଟକର୍ସ, ରିଲ୍ସ ଯେଉଁମାନେ ବନାଉଛନ୍ତି, ଯେଉଁମାନେ ମାନେ ଛାଡ଼, ଯେଉଁମାନେ ଆମର ଓଡ଼ିଶାର ବନାଉଛନ୍ତି, ପାଖ ତଳର ଯାହା ବି ବନାଉଛନ୍ତି, ସୋ ତାଙ୍କ ଉପରେ। ସୋ ବହୁତ ସାରା ମୋତେ ରିକ୍ୱେଷ୍ଟ ଆସିଲା, ସେଇ ଭିତରୁ ଅଛି ସସ୍ମିତା। ସୋ ସେ ମୋର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ଆମେ ବହୁତ ଭଲ, ମାନେ ସେ ବହୁତ ଭଲ ରିଲ୍ସ ବନାଏ, ଯେମିତିକି ତାର 3 ଲକ୍ଷ ପ୍ଲସ୍ ମାନେ ଫଲୋଅର୍ସ ହେଇଗଲାଣି। ସୋ ସେ ଏତେ ପପୁଲାର, ମାନେ ତା ସହିତ ମୋର ଭଲ ବଣ୍ଡିଙ୍ଗ, ମାନେ ତା ସହିତ ଭଲ କଥାବାର୍ତ୍ତା, ତା ସହିତ ମୋର ବହୁତ ଭଲ ମାନେ ରିଲେସନ୍ଟା, ତା ସହିତ ମୁଁ ସବୁବେଳେ କଥା ହୁଏ। ବାକି ସେ ଜାଣିବ କି ନ ଜାଣିବ, ମାନେ I don't know, I don't care. ମୁଁ କ'ଣ କହୁଛି, ମୁଁ ବହୁତ ଏକ୍ସାଇଟେଡ଼ ଅଛି ନା ଆଜି, ବହୁତ ଏକ୍ସାଇଟେଡ଼ ଅଛି। ସୋ କିଛି ବି କହିଦେଉଛି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି କଲ୍ କରିବା। କଲ୍ କଲେ ହିଁ ଜଣାପଡ଼ିବ କି ମୁଁ ତାକୁ କ'ଣ କହିକି ତାକୁ ବକରା ବନେଇବି, କାହିଁକିନା ମୁଁ କିଛି ଭାବିନି କି ତାକୁ କଲ୍ କଲେ ମୁଁ କ'ଣ କହିବି ସଡନଲି, ସେଟା ବି ଭାବିନି। ସୋ ଆପଣମାନେ ଯେମିତି ଜାଣିଛନ୍ତି, ମୋ ଫୋନ୍ରେ ଭିଡ଼ିଓ ହେଉଛି ଆଉ ଦିଦିଙ୍କ ଫୋନ୍ରେ ଫୋନ୍ ଲାଗିବ। ସୋ ଏଇ ନମ୍ବରଟା ତା ପାଖେ ନାହିଁ। ସୋ ଚାଲନ୍ତୁ ତାକୁ କଲ୍ କରିବା ଆଉ ତାର ରିଆକ୍ସନ୍ କ'ଣ ରହୁଛି ତାକୁ ଆମେ ଦେଖିବା। ଚାଲନ୍ତୁ। ସୋ ଏଇ ନମ୍ବରକୁ ନେଇଯାଇଛି, ମାନେ ଏଇ ଫୋନ୍କୁ ନେଇଯାଇଛି ମୁଁ ନମ୍ବର। ସୋ ଚାଲନ୍ତୁ ତାଙ୍କୁ କଲ୍ କରିବା। ହ୍ୟାଲୋ,
ହ୍ୟାଲୋ।
ଆପଣ ସସ୍ମିତା କହୁଥିଲେ କି?
ହଁ, ମୁଁ ସସ୍ମିତା କହୁଛି। ବଟ୍ ଆପଣ କିଏ କହୁଛନ୍ତି?
ସୋ ମ୍ୟାଡ଼ାମ୍, ମୁଁ କହୁଥିଲି MP ଥାନାରୁ, ହେଲା। ସୋ ଆପଣଙ୍କ ନାଁରେ ଗୋଟେ କେସ୍ ଆସିଛି, ମାନେ ଗୋଟେ ଇଏ ଆସିଛି କି ଆପଣଙ୍କର କାଲି ବାହାଘର ଥିଲା।
ଥାନାରୁ?
ସୋ ଆପଣ ବାହା ବେଦୀରୁ ଉଠିକି ଆଉ ଗୋଟେ ପିଲା ସହିତ ଫେରାର ହେଇଯାଇଛନ୍ତି।
ଏମିତି ତ କିଛି ହେଇନି ମୋ ସହିତ।
ସେ ପିଲା ଆସିକି ଆଜି ପୋଲିସ ଷ୍ଟେସନରେ ଲେଖିକି ଯାଇଛି, FIR ଦେଇକି ଯାଇଛି, ସେ ପିଲା, ସେ ଝିଅ ଯଦି ଫେରିକି ନ ଆସିକି ମୋ ସହିତ ବାହା ନ ହେବ, ସେ ସୁଇସାଇଡ଼ କରିକି ମରିବ। ଆଉ ସିଏ ଏବେ ବି ଏଇଠି ହିଁ ବସିଛି, ମାନେ କାନ୍ଦୁଛି। ତମେ କ'ଣ ଏଇଟା ଚଲେଇଛ?
ମୁଁ ତ ଏମିତି କିଛି କରିନି। ଇନଫ୍ୟାକ୍ଟ ମୋର ମ୍ୟାରେଜ ହିଁ ହେଇନି।
ଆରେ ତମ ମ୍ୟାରେଜ ପରା କାଲି ଥିଲା, ତମେ ଉଠିକି ବାହା ବେଦୀରୁ ପଳେଇଛ।
କି ଅଜବ କଥା, ମାନେ ମୁଁ ମ୍ୟାରେଜ କରିଛି, ମୁଁ ଏଯାଏଁ ମୁଁ ଜାଣିନି ମୁଁ କେତେବେଳେ ମ୍ୟାରେଜ କରିଛି।
ନା ନା, ତମେ ମୁଁ ଜାଣିନି, ଏମିତି ମାନେ କ୍ୟାଜୁଆଲି ସମସ୍ତେ କୁହନ୍ତି, ଭୁଲଟା କରିସାରିଲା ପରେ ନିଜର ଭୁଲଟିକୁ ଲୁଚେଇବାକୁ ଟ୍ରାଏ କରନ୍ତି। ସୋ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ କି ତମେ ଗୋଟେ ପୋଲିସ ସହିତ କଥା ହେଉଛ। ସୋ ମାଇଣ୍ଡ your language, ଯାହା କହିବ ସତ ସତ କହିବ, ହେଲା।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସତ କହୁଛି। ଆଉ ସେକେଣ୍ଡ କଥା ହେଲା, ଆପଣ କୋଉ ଜାଗାରୁ କହୁଛନ୍ତି? ଆପଣ କିଏ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ MP ଥାନାରୁ କହୁଛି, ହେଲା।
ପୋଲିସ କି?
ତ ତମ ନାଁରେ ଗୋଟେ ବହୁତ ବଡ଼ FIR ଅଛି। ତମକୁ ମୁଁ, ତମେ ଗୋଟେ ଝିଅ ପିଲା, ମୁଁ ବି ଗୋଟେ ଝିଅ ପିଲା। ସୋ ମୁଁ ତମର ଗୋଟେ ଭଉଣୀ ହିସାବରେ ତମକୁ କହୁଛି କି ଏସବୁ ଭଲ ନାହିଁ ଦୁନିଆରେ। ତମେ ଆସ, ସେ ପିଲାକୁ ବାହା ହେଇଯାଅ। ତମେ ଯଦି ବାହା ନ ହବ, ତାହେଲେ ତମ ମାନେ ଯେଉଁଟା ଆସିଛି ତମ ନାଁରେ କମ୍ପ୍ଲେନ୍, ସେଇଟା ଯାଇକି ଆମର କୋର୍ଟରେ ବି ପହଞ୍ଚିପାରେ। ବୁଝିପାରୁଛ ତ କ'ଣ ହବ ତାପରେ?
ଆଚ୍ଛା, ତମେ କହୁଛ କି ମୁଁ ବାହା ହେଇଛି। ଆଚ୍ଛା, ଯାହା କହୁ ମୁଁ ବାହା
ବାହା ହେଇନ, ବାହା ହେଇନ, ବାହା ବେଦୀରୁ ଉଠିକି ଗୋଟେ ପିଲା ସହିତ ଫେରାର ହେଇଯାଇଛ।
ମୁଁ କାହା ସହିତ ଫେର ହେଇନି, ମୁଁ ଆମ ଘରେ ଅଛି। ଆରେ ସତ କହୁଛି, ମୁଁ ଆମ ଘରେ ଅଛି।
ମାନେ କି କଥା ଏଇଟା? ସେ ପିଲା ଆସି କ'ଣ ଭୁଲରେ କମ୍ପ୍ଲେନ୍ ଦେଇକି ଯାଇଛି, ମଦ ପିଇକି ବସିକି କାନ୍ଦୁଛି ପୋଲିସ ଷ୍ଟେସନ ଆଗରେ।
ସିଏ ତାକୁ ପଚାର, ସେ ମଦ ପିଇକି ବହୁତ ସସ୍ମିତା କହିଦେଇଥିବ। କିନ୍ତୁ ସସ୍ମିତା କେତେ ଗୁଡା ଅଛନ୍ତି ନା, ଆକ୍ଚୁଆଲି ମୋର ମ୍ୟାରେଜ ହେଇନି କି ମୁଁ କାହା ସହିତ ବାହା କିଛି ହେଇନି।
ନା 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 ନା, ତମେ ସସ୍ମିତା, ତମେ ସସ୍ମିତା, ତମ ନମ୍ବର ଏଇଠି ଇଏ ଅଛି, ଆଉ ତମର ଇନଷ୍ଟାରେ ବହୁତ ସାରା ଫଲୋଅର୍ସ, ତମେ ବହୁତ ପପୁଲାର।
ହଁ, ଆପଣ ଯଦି କହୁଛନ୍ତି ମୁଁ ଇନଷ୍ଟାରେ ବହୁତ ପପୁଲାର କି ମାନେ ମୁଁ ଫଲୋଅର୍ସ ଅଧିକା ଅଛି, ତ ମୋର ମ୍ୟାରେଜ ହେଇଥିଲା ମୁଁ ଦେଇଥାନ୍ତି ନା, ସେମିତି କିଛି ପୋଷ୍ଟ କରିଥାନ୍ତି। ମୋର ସେମିତି ମ୍ୟାରେଜରେ କୌଣସି ଆରେଞ୍ଜ ବି ହେଇନଥିଲା କି ମୁଁ କାହା ସହିତ ଫେର ହେଇନି। ମୁଁ ଏବେ ରାଇଟ୍ ନାଉ ମୁଁ ଆମ ଘରେ ହିଁ ଅଛି।
ଆଚ୍ଛା, ଠିକ୍ ଅଛି।
ଆପଣ ଯଦି କହିବେ, ମୁଁ ମୋ ମାମାଙ୍କ ସହିତ କଥା ବି କରେଇଦେବି।
ମାନେ ନା ନା, ତମ ମାମା ସହିତ ହଁ ଆମେ ତ କଥା ହବୁ ତମ ମାମା ସହିତ। ତମେ ଯଦି ଭଲରେ ଭଲରେ ନ ମାନିବ, ତମ ମାମା କ'ଣ, ଆମେ ତମେ ଯୋଉ ପିଲା ସହିତ ଫେରାର ହେଇକି ଯାଇଛ ତା ସହିତ ବି କଥା ହବୁ।
ଭାଇ, ମୁଁ କାହା ସହିତ, ଶୁଣନ୍ତୁ, ଦେଖନ୍ତୁ, ମୁଁ ମାନେ ସତ କହୁଛି, ମୁଁ କାହା ସହିତ ଫେରାର ହେଇନି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ମୁଁ ପଢୁଛି, ମୋର ଏମିତି କୌଣସି ମ୍ୟାରେଜ ଫ୍ୟାରେଜ ବି ହେଇନି। ଆପଣ ଭୁଲ ଶୁଣୁଛନ୍ତି ଆଉ ସେ ପିଲା ଆପଣଙ୍କୁ ଭୁଲ ଇଣ୍ଟ୍ରୋଡକ୍ସନ ଦେଇଛି।
ଆରେ, ସେ ପିଲାଟା କ'ଣ ମିଛରେ କାନ୍ଦିବ ନା କ'ଣ? ପିଲାମାନେ କ'ଣ କେବେ କାନ୍ଦନ୍ତି?
ହଁ, ହେଇଥାଇପାରେ, ସେ ଭୁଲ ପ୍ରଶ୍ନଟା କରିଥିବ।
What nonsense! ତମେ କାହା ସହିତ କଥା ହଉଛ ତମେ ଜାଣିପାରୁଛ?
ମୁଁ ସରି ମ୍ୟାମ୍, ମୁଁ କିନ୍ତୁ ସତ କହୁଛି, ମୁଁ କୌଣସି ମ୍ୟାରେଜରେ ଇନଭଲ୍ଭ ନାହିଁ।
ତମେ ଏସ୍ପି ପ୍ରିୟଙ୍କା ସହିତ କଥା ହଉଛ, ଏସ୍ପି ପ୍ରିୟଙ୍କା।
ମୋ ବିହେଭିୟର ମୁଁ ଏପର୍ଯ୍ୟନ୍ତ କିଛି ଖରାପ ବି କରିନି, ମତେ ଯେତିକି ଲାଗୁଛି।
ନା ନା, ବିହେଭିୟର ଖରାପ କରିନ। ତମେ ମୋଠୁ ଛୋଟ, ତମେ କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛ? ମୁଁ ତମକୁ ଗୋଟେ କଥା ମାନେ ମୁଁ ପଚାରୁଛି, ତମେ କେଜୁଆଲି କାହିଁ ନଉଛ? ସତ ସତ ଆନ୍ସର ଦିଅ।
ଆରେ
ତମ ନାଁରେ ଗୋଟେ କେସ୍ ଆସିଛି, ତମେ କ'ଣ ଚଲେଇଛ?
ଶୁଣନ୍ତୁ, ଯୋଉଟା ମିଛ।
ମୁଁ ଅବିକା ପଠେଇବି, ଅବିକା ପଠେଇବି, ପୋଲିସ ଷ୍ଟେସନ ଲୋକମାନଙ୍କୁ ପଠେଇବି, ତମ ଘରୁ ବାନ୍ଧିକି ନେଇକି ଆସିବେ। କଲ୍ରୁ ଲୋକେସନ ବି ଜଣା ପଡ଼ିବ, ଜାଣିଛ ନା ନାଇଁ?
ନାଇଁ ମ୍ୟାମ୍, ସେମିତି କିଛି କରିବା ଦରକାର ନାହିଁ। ସେମିତି କିଛି କରିବା ଦରକାର ନାହିଁ। ମତେ ଏମିତି ତ ବହୁତ ଡର ଲାଗିଲାଣି ଆପଣ ଏମିତି କହୁଛନ୍ତି, କାରଣ ମୋର ସତରେ କୋଉଠି ମ୍ୟାରେଜ ପ୍ରିପେୟାର ହେଇନି କି ମୁଁ କାହା ସହିତ ଭାଗିସ୍ ହେଇନି।
ତମେ ଭାଗିସ୍ ହେଇଛ।
ମୁଁ ରାଇଟ୍ ନା ମୁଁ ଆମ ଘରେ ଅଛି। ମାନେ
ତମ ମାମାଙ୍କୁ ଫୋନ ଦେଲ, ତମ ମାମାଙ୍କୁ ଟିକେ ଫୋନ ଦେଲ, ମୁଁ ଟିକେ କଥା ହୁଏ। ଆଉ ତମର ସେ ଯୋଉ ଛତରା ଲଫଡ଼ା, ତମେ ଯାହା ସହିତ ଭାଗିକି ଯାଇଛ, ଭାଗିସ୍ ହେଇଛ, ତାକୁ ବି ଟିକେ ଫୋନ ଦିଅ।
ମୋ ମାମା ନାହାନ୍ତି, ମାର୍କେଟ ଯାଇଛନ୍ତି।
ମାନେ ସଟଡାଉନରେ ତମ ମାମା ମାର୍କେଟ ଯାଇଛନ୍ତି? ହାଉ ଡିସ୍କଷ୍ଟିଂ!
ସତ, ମୋ ମାମା ମାର୍କେଟ ଯାଇଛନ୍ତି। ରାଇଟ୍ ନା, ମୁଁ କଲ୍ କରିଥିବ।
ଆଚ୍ଛା ହଉ, ଠିକ୍ ଅଛି। କୋଉ ମାର୍କେଟ ଯାଇଛନ୍ତି କହିଲ? ମୁଁ ଟିକେ ଏସ୍ପି ପ୍ରିୟଙ୍କା, ଏସ୍ପି ପ୍ରିୟଙ୍କା ଥାଉ ଥାଉ ଏତେ ମାନେ ଏତେ ବଡ଼ ନବୀନ ବାବୁ ଏତେ ବଡ଼ ଦେଇ ଦେଇଛନ୍ତି କି ଆଉ ମାନେ ବାହାରକୁ ବାହାରିବନି ତମେ, ହେଲା?
ଓକେ ଓକେ।
ସଟଡାଉନ୍ ଚାଲିଛି, ସଟଡାଉନ୍ ଟାଇମ୍ରେ ତମ ବାହାରକୁ ବାହାରିକି ତମ ମାମା ଚୁଟି ଉଡ଼େଇକି ସପିଂ କରିବେ? ମୁଁ ଯିବି ଏଇନା, ବାଡ଼ି ଧରିକି ଯିବି।
ଆକ୍ଚୁଆଲି ସତ କଥା କହୁଛି, ମାମାଙ୍କୁ ଯଦି ମୁଁ ଏ ବିଷୟରେ କହିବି, ମାମା ବହୁତ ଗାଳି କରିବେ କି ଏମିତି କଣ ସେ ପୋଲିସ ଫୋନ କଲାଣି, ମତେ ଡର ଲାଗୁଛି ନା, ସେଥିପାଇଁ ମୁଁ
ଗାଳି କରନ୍ତୁ, ଗାଳି କରନ୍ତୁ। ତମେ ମାନେ ଛୁଆ, ତମେ ମାନେ ଗୋଟେ ଗୋଟେ ଛୁଆ, କଲେଜ ପାଠ ପଢୁଛ କି ଯାହା ବି କରୁଛୁ ତୁ, ହେଲା? ଏତେ ଛୋଟ ଅଛୁ, ଏତେ ଛୋଟରୁ କ'ଣ ତମ ଘରେ? ହଉ ଠିକ୍ ଅଛି, ତମେ ମାନେ ଏମିତି ଭାଗିସ୍ ହବା କ'ଣ ଠିକ୍? ତ ମୁହଁରୁ ତ ଜଣା ପଡୁନି ତୁ ଏଇସବୁ କାମ କରୁଥିବୁ। କେତେ ସୁନ୍ଦରିଆ ଝିଅଟା ତୁ।
ଆରେ ସିରିୟସଲି କହୁଛି, ମତେ ବହୁତ ଡର ଲାଗିଲାଣି, ମୁଁ ଏସବୁ କିଛି ବି କରିନି।
ଡର ଲାଗୁଛି?
ଆପଣ ଏମିତି କଥାଟା କହୁଛନ୍ତି, ମୁଁ ଯଦି ମାମାକୁ ବି ଏବେ ନେଇଦେବି, ସିଏ ଓଲଟି ମତେ ଗାଳି କରିବ। ଯେହେତୁ ଗୋଟେ ପୋଲିସ, ସେ ତ ମିଛ କହିବେନି। ଆଉ ଏଫଆଇଆର ଯିଏ ଦେଇଛି, ସିଏ ସତ କି ମିଛ କହୁଛି, ଆପଣଙ୍କ ପାଖରେ କିଛି ପ୍ରୁଫ ଅଛି?
ପ୍ରୁଫ୍ ଅଛି, ପ୍ରୁଫ୍ ଅଛି। ତମେ କ'ଣ ପ୍ରୁଫ୍ ମାଗୁଛ? ପୋଲିସକୁ ତମେ ପ୍ରୁଫ୍ ମାଗିବ? ଗାଲ ଫଟେଇଦେବି।
ଅବଭିୟସଲି ମୋର ଏଇଟା ଫ୍ରିଡମ ଅଛି ପ୍ରୁଫ ମାଗିବାର। ଯିଏ ନାଇଁ ସିଏ ଆସି ମୋ ନାଁରେ କହିଦବ କି ମାନେ ମୁଁ ଏମିତି ମ୍ୟାରେଜ ପ୍ରୁଫ କରିନି, ଫେରାର ହେଇଯାଇଛି, ଏଇଟା ତ ମାନେ ମୁଁ ଟଲରେଟ କରିବିନି ନା।
ଚୁପ୍ କର, ତତେ ଆଣିକି ଥାନାରେ ପୁରେଇ ଦେବି ଲୋ ଝିଅ। ଚକି ପେଶୁଥିବୁ।
ମୁଁ କାହା ସହିତ ବି ଫେରାର ହେଇନି ମ୍ୟାମ୍, ସତ କହୁଛି।
ରୁଟି ଡାଲମା ଖାଇବୁ କି? ରୁଟି ଡାଲମା ଖାଇବୁ?
ନା ନା, ମୁଁ ରୁଟି ହିଁ ଟୋଟାଲି ଖାଏନି।
ଆଚ୍ଛା, ଭାତ ଡାଲମା ଖାଇବୁ କି?
ଆକ୍ଚୁଆଲି ମତେ ଜେଲ୍ ଯିବାର ହିଁ ନାହିଁ, କାରଣ ମୁଁ ସେମିତି କିଛି କରିନି। ସତ କହୁଛି।
ସତରେ କିଛି କରିନୁ? ସତରେ କିଛି କରିନୁ?
ଆରେ ସତ କହୁଛି, କିଛି କରିନି। ପ୍ଲିଜ ସେମିତି ଡରାଅନି। ମୋ ମାମା ବି ଜାଣିଲେ ସିଏ ବି ବହୁତ ଗାଳି କରିବ, ତୋ ନମ୍ବର ଏତେ ଆଡେ ଯାଉଛି, ତୁ ଏତେ ଆଡେ ତୋତେ କଲ୍ କରୁଛନ୍ତି, ପୋଲିସ ବି ତୋତେ କଲ୍ କଲାଣି, ଓଲଟି ମୁଁ ଗାଳି ଶୁଣିବି।
ସତ କଥା କହ। ସତ କଥା କହିଲେ ପାର୍ଲିଜି ବିସ୍କୁଟ ଦେବି।
ନା, ମୋର ପାର୍ଲେଜି ବିସ୍କୁଟରେ କୌଣସି ଇଣ୍ଟରେଷ୍ଟ ନାହିଁ, ମୁଁ ବିସ୍କୁଟ ହିଁ ଖାଏନି।
ଆରେ, 5 ଟଙ୍କିଆ ବାଲା ପାର୍ଲିଜି ବିସ୍କୁଟ ଦେବି, ପଇସା ସରିବନି।
ମୁଁ କଣ ଛୋଟ ଛୁଆ, 5 ଟଙ୍କିଆ ବାଲା ବିସ୍କୁଟ ନେବି ଯେ?
ଆଚ୍ଛା, 2 ଟଙ୍କା ବାଲା ଦେବି।
ଆପଣ ଫୋନ ରଖିଲେ, ମୁଁ ସେମିତି କିଛି ବି କରିନି।
ମାନେ କ'ଣ ପୋଲିସକୁ ତମେ ଫୋନ ରଖିବାକୁ କହୁଛ? କାଟିଦେଲା। ସୋ ମାନେ ନଜୁଟି ନଜୁଟି ଭଲ ଆଇଡ଼ିଆଟେ ଜୁଟିଥିଲା। ମାନେ ମୁଁ ଭାବୁଥିଲି କି କ'ଣ କହିବି, କ'ଣ କହିବି, ଆଉ ମୁଁ କେତେବେଳେ ଭୁଲ ମିଷ୍ଟେକ୍ ବି କରିଛି, ହେଲା? ସେ ଫୋନ୍ଟା କାଟିଲା, ଦେନ୍ ତାକୁ ଆମେ ପୁଣି ଥରେ କଲ୍ କରିବା। ଫୋନ୍ଟା ସୁଇଚ୍ ଅଫ୍ ନ କରିଦେଉ, ଛୁଆଟା ଡରିକି, ସେ ଆକ୍ଚୁଆଲି ବହୁତ ଡରିଗଲାଣି ଆକ୍ଚୁଆଲି। ସୋ କ'ଣ କହିବା ନେକ୍ସଟ, ଟିକେ ଭାବେ।
ହ୍ୟାଲୋ।
ହ୍ୟାଲୋ।
ହଁ, ପୁଣି କଣ ହେଲା?
ତମେ ତମେ ପୋଲିସଙ୍କର ଫୋନ୍ କାଟିବ? ତମର ଏତେ ମାନେ ଏତେ ଅଧିକାର ଅଛି?
ମୁଁ ଯେହେତୁ ଯୋଉଟା କରିନି ସେଟା ଯେ ଆପଣ କହିବେ, ମୁଁ ଆର୍ଗୁ କରିକି କାହିଁକି ଆପଣଙ୍କ ଆଗରେ ମାନେ ମୋ ନିଜ ଇମେଜ ନଷ୍ଟ କରିବି?
ମାନେ କ'ଣ ପୋଲିସ ଆଗରେ ତମକୁ ଇମେଜ ନଷ୍ଟ କଲା ଭଳିଆ ଲାଗୁଛି? ତମେ କାହା ସହିତ କଥା ହଉଛ ତମେ ଜାଣିଛ? ମୁଁ ହଉଛି SP Priyanka.
Okay ma'am, ଆପଣ SP Priyanka, but ମୁଁ ମିଛ କହୁନାହିଁ।
ହେ ନା, ଚୁପ୍ ରହ।
ମୋର ସେମିତି
ମୁଁ SP Priyanka ନା, ମୁଁ SP ସିଦ୍ଧି। ଡରନି, ଡରନି, ଡରନି ଥିଲା, ଡରନି।
ଭାଇ,
Cool baby, cool.
ମାମା ଏମିତି ଜାଣିଥିଲେ ମତେ ବାଡେଇଥାନ୍ତା।
ଘରେ କିଏ ଶୁଣି ନାହାନ୍ତି ତ?
ଘରେ ଶୁଣିଛନ୍ତି, ମାମା ଆସି ଥରେ ଯାଇ।
କ'ଣ ତମ ବାବା କ'ଣ ସଟଡାଉନରେ ମାର୍କେଟ ବୁଲୁଛନ୍ତି ସତରେ?
ନା, ମାର୍କେଟ ନାହିଁ, ଘରେ ଅଛି, କିନ୍ତୁ ଆସି ଥରେ ଗଲେଣି। ଗୋଟେ ଆଣ୍ଟି ଶୁଣିଲେ ଏଇ ସବୁ କଥା। କହିଲେ, କିଏ କଲ୍ କରିଛି? ମୁଁ ମ୍ୟୁଟ୍ କରି କହିଲି କି ଟିକେ ରୁହ, କଣ ପୋଲିସ ଫୋଲିସ କିଏ ଗୋଟେ ଫୋନ କଲାଣି ମୋ କତିକି।
ଆକ୍ଚୁଆଲି ତମେ ଦେଖୁଛ ସବୁ, ମୁଁ ତ ତମକୁ ହ୍ୱାଟ୍ସଆପ୍ରେ ସବୁ ଦିଏ ନା, ମାନେ ମୋର ଯେତିକି ପ୍ରାଙ୍କ ଆସେ କି ଯାହା ଭିଡ଼ିଓ ଆସେ ଦିଏ, ତମେ ଦେଖ, ଲାଇକ୍ କର, କମେଣ୍ଟ କର ମୋ ଭିଡ଼ିଓ, ମୁଁ ଜାଣିଛି। ସୋ ବହୁତ ସାରା ରିକ୍ୱେଷ୍ଟ ଆସିଲା କି ତମ ସହିତ ବି ପ୍ରାଙ୍କଟା ହଉ, ହେଲା। ତ ଫାଇନାଲି ତମ ସହିତ ବି ପ୍ରାଙ୍କ ହେଲା।
ନା, ସିରିୟସଲି ମୁଁ ଫାଇନାଲି ବହୁତ ଡରି ଯାଇଥିଲି, ସତ କଥା। କାରଣ ମୋ କତିକି କୋଉ ପୋଲିସ ଆଜି ଯାଏଁ କେବେ ଫୋନ କରିନି, that two marriage କେସରେ। ଆରେ ମୋର ପୁଣି ମ୍ୟାରେଜ ହବ, ମୋର ପୁଣି ଜଣାଥାନ୍ତା ନା ନାଇଁ, ମୁଁ ଜାଣିବି ନା ନାଇଁ?
ତାହେଲେ ମାନେ ମୁଁ ଭଲ, ମାନେ ଗୋଟେ ଭଲ ଇଏଟେ ନେଇଛି, ହେଲା। ସେ ଭଲ ଇଏଟାକୁ ନେଇକି ତମକୁ କଲ୍ କରିଛି, ମାନେ ଭଲ ଜୁଟିଛି ଗୋଟେ ଆଇଡ଼ିଆଟା। କେମିତି ଏନ୍ଜୟ କଲ? ଆଗରୁ ଆସିଲା ଏମିତି କଲ୍ କେବେ?
ବହୁତ ଡରି ଯାଇଥିଲି, ସିରିୟସଲି ବହୁତ ଡରି ଯାଇଥିଲି। ମୋ ଛାତି ପୁରା ଦୁକ୍ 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 ହଉଛି।
ଏବେ ବି ହଉଛି ନା ଟିକେ ରିଲାକ୍ସ, ରିଲାକ୍ସ, ଭଲସେ ଟିକେ ରିଲାକ୍ସ ହେଇଯାଅ।
ନାଇଁ, right now I feel relax.
ତ ମୁଁ ଭାବିଲି ଭଏସ୍ ଫଏସ୍ ଚିହ୍ନିଦବ, କ'ଣ ହେଇଯିବ, ମୁଁ ଭାବିଲି କଲ୍ ହିଁ ଉଠେଇବନି, ହେଲା। ତ ଫାଇନାଲି କଲ୍ ଉଠେଇଲ, ପ୍ରାଙ୍କ ବି ହେଲ ନିଜେ, ହେଲା। ଏତେ ଭଲସେ ପ୍ରାଙ୍କ ହେଲ, ମୁଁ କ'ଣ କହିବି, ମାନେ ଏତେ ଡରି ଯାଇଥିଲା, ମୁଁ ଭାବିଲି ଆଉ ଟିକେ କ'ଣ ହେଇଥିଲା, ହାର୍ଟ ଫେଲ୍ ହେଇଯାଇଥାନ୍ତା ସତରେ, ମୁଁ କାନ୍ଦି ପକେଇଥାନ୍ତା ଭାବିଲି, ହେଲା। ସେଥିପାଇଁ ମୁଁ ବନ୍ଦ କରିଦେଲି ପ୍ରାଙ୍କଟା। ସୋ ସେଇଟା ମୁଁ ଭାବୁଥିଲି ନମ୍ବର ଫମ୍ବର ବ୍ଲକ୍ ମାରିଦେବ ନା କ'ଣ।
ନା ନା, ଯେହେତୁ ଗୋଟେ ପୋଲିସ ଅଫିସର ମତେ ଲାଗୁଥିଲା ପୋଲିସ ଅଫିସର, ତମେ ଯେମିତି ମୋ ଉପରେ ପୁରା ମାନେ ଇଏ କରୁଥିଲ, କଣ ପୁରା ଅର୍ଡର କରୁଥିଲ, କୁହ ମାନେ କୁହ, ଜବରଦସ୍ତ।
ତାହେଲେ କ'ଣ ପାର୍ଲେଜି ବିସ୍କୁଟ ଖାଇବ?
ତ ଗୋଟେ ପୋଲିସ ଅଫିସର ସହିତ ତ ଜବରଦସ୍ତି କରିହବନି, ମୁଁ ତ କିଛି କହି ବି ପାରିବିନି।
ହଁ, ପାର୍ଲେଜି ବିସ୍କୁଟ ଖାଇବ କି?
ନା ନା, ମୁଁ ପାର୍ଲେଜି ବି, ମୁଁ ହାଇଡ୍ ଆଣ୍ଡ ସିକ୍ ଖାଏ, ପାର୍ଲେଜି ଖାଏନି।
ଆରେ 2 ଟଙ୍କା ବାଲା ଦେବି ମ।
2 ଟଙ୍କା ହଁ ଦିଅ, ଖୁସିରେ ଦେଲେ ସବୁ କିଛି ହ୍ୟାଣ୍ଡେଲ କରିଦେବି।
ହଉ ଛାଡ଼, ଶୁଣ ତାହେଲେ, ଏପଟେ ଆମର ଗୋଟେ ପ୍ରାଙ୍କ ସୁଟ୍ ଚାଲିଥିଲା। ସୋ ବହୁତ ସାରା ରିକ୍ୱେଷ୍ଟ ଆସିଲା ତମ ସହିତ କରିବା ପାଇଁ, ସୋ ଫାଇନାଲି ତମ ଉପରେ ହେଇଗଲା। ସୋ ଆମେ ଯଦି ଏମିତି ଗପିବା ତାହେଲେ ଆମ ଗପ ଆଉ ସରିବନି, ହେଲା। ତ ତମେ ଟିକେ ହ୍ୱାଟ୍ସଆପ୍କୁ ଆସ, ମୁଁ ତମକୁ ଗୋଟେ ଭିଡ଼ିଓ କଲ୍ କରୁଛି, ତମେ ତାକୁ ରିସିଭ୍ କର, ଆମ ଭିଉଅର୍ସ ମାନେ ବି ତମକୁ ଦେଖିବେ, ହେଲା।
ଓକେ, ବଟ୍ ରାଇଟ୍ ତ ବ୍ୟାଡ୍ କଣ୍ଡିସନ।
ଆରେ it's okay, ମାନେ ଘରେ ଥିଲା ବେଳକୁ କିଏ ୟାର ସଜବାଜ ହେଇକି ବସେ?
Okay okay.
ଆସ, ହେଲା, ରହିଲି।
Okay okay.
Show finally ସେ ପ୍ରାଙ୍କ ହେଇଗଲେ, ମାନେ ବହୁତ ଡରିଗଲେ ଆପଣମାନେ ଯେମିତି ଦେଖିଲେ, ମାନେ କଲ୍ ଥରେ କାଟିଲି, ମାନେ ପୁରା ସକ୍ଲି କଥା ହେଉଛି ସିଏ, ମାନେ ମୋତେ ଲାଗିଲା ଯେମିତି ମୁଁ ସତକୁ ସତ ୟାର SP Priyanka ହେଇଯାଇଛି। ମାନେ ମୋ ମୁଣ୍ଡକୁ ମାନିବାକୁ ପଡ଼ିବ ୟାର, ଏତେ ସୁନ୍ଦର ସବୁ ଯାହା ବି ଇଏ କରୁଛି। ଦେନ୍ ଏବେ ଚାଲନ୍ତୁ ତାକୁ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିବା। ଏଇ ଫୋନ୍ରୁ ବି ମୁଁ ଆଜି କରିଦେଉଛି ଭିଡ଼ିଓ କଲ୍ଟା। ନା, ଏଇ ଫୋନ୍ରେ ଭଲ କ୍ୟାମେରା କ୍ୱାଲିଟି ନାହିଁ ୟାର, ଛାଡ଼, ପୁଣି ସେଟଅପ୍ ଚେଞ୍ଜ କରିବାକୁ ପଡ଼ିବ। ଦୁଃଖର ବିଷୟ, ଦୁଃଖର ବିଷୟ। ଚାଲନ୍ତୁ, ମୁଁ ଟିକେ ବ୍ରାଇଟନେସ୍ ଅନ୍ କରିଦିଏ, ଆପଣ ଦେଖିପାରିବେ ଭଲସେ। ହ୍ୟାଲୋ।
Hello, hi beauty.
ତମ ଆଗରେ ଆମେ ଫିକା, ହେଲା, ତମ ଆଗରେ ଆମେ ଫିକା।
ଆଉ ନା ନା, ଆରେ ନା, ସେମିତି କିଛି ବି ନାହିଁ, ସମସ୍ତେ ବ୍ୟୁଟିଫୁଲ।
ସୋ କେମିତି ଅଛ କ'ଣ?
ବାଇ ଦ we, ବହୁତ ଭଲ ଅଛି। ରଜରେ ଟିକେ ମାମୁଁ ଘରେ ଯାଇଥିଲି ତ କୋଲ୍ଡ ଟିକେ ହେଇଯାଇଛି, ତଣ୍ଟି ବି ଟିକେ ପଡିଯାଇଛି।
ହଁ, ଟିକେ ଥଣ୍ଡା ଆମେ ଏବେ ଟିକେ ବର୍ଷା ଚାଲିଛି ନା ଆମ ଆଡ଼େ, ତମ ଆଡ଼େ ବର୍ଷା ହେଉଛି?
କ୍ଲାଇମେଟ ତ ଏଠି ବହୁତ ଖରାପ ଅଛି, ବର୍ଷା ଝିପ୍ ଝିପ୍ ପକଉଛି। କିନ୍ତୁ ମାମୁଁ ଘରେ ଯୋଉଠି ଥିଲି ସେଠି ବହୁତ ଜୋର ବର୍ଷା ହଉଥିଲା।
ହଁ, ସେଥିରେ ବି ଥଣ୍ଡା। ଆମ ଏପଟେ ବି ବହୁତ ଜୋରସେ ଥଣ୍ଡା ହେଉଛି। ସୋ ଚାଲ ଏପଟେ ଟିକେ ଦେଖିନିଅ, କ୍ୟାମେରା ଆଡ଼େ ଟିକେ ହାଇ କରିଦିଅ ସମସ୍ତଙ୍କୁ।
ହ୍ୟାଲୋ, ହାଏ ଆଣ୍ଡ ତା ୟୁଟ୍ୟୁବକୁ ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାହିଁକି ନା ବହୁତ cute girl, no attitude, no ego, ବହୁତ ଭଲ ଲାଗେ ମୋତେ। ତା ଭଏସ୍ ମୋତେ ବହୁତ ଭଲ ଲାଗେ, ତା ପ୍ରାଙ୍କ ସବୁ ମୁଁ ଦେଖେ। ସୋ ୱିଶ୍ କରୁଛି କି ଆପଣମାନେ ବି ଦେଖିକି ତାକୁ ଟିକେ ତା ଆଇଡିକୁ ଗ୍ରୋ କରନ୍ତୁ।
Thank you, thank you, thank you so much. ତାହେଲେ ମୋ ବିଷୟରେ କ'ଣ କହିବ? ମୁଁ କେମିତିକା ଝିଅ, କ'ଣ ସବୁ ଟିକେ କହିଦିଅ।
କହିବାକୁ ଗଲେ ଓଡ଼ିଶାର ମାନେ ସବୁ ଆଇଡି ଭିତରେ ମୁଁ ମୋ ସାଇଡ଼ରୁ ସିଦ୍ଧିକୁ ଫଲୋ କରିଥିଲି। ମୁଁ କାହାକୁ ମୋ ସାଇଡ଼ରୁ ଫଲୋ କରେନି, ଇଗୋ ନୁହଁ ଏଇଟା, ବଟ୍ ମୁଁ ଯାହାକୁ ଜାଣେନି, ଚିହ୍ନିନି, ଫଲୋ କରେନି, ଯାହା ସହିତ କଥା ହୁଏନି, ଫଲୋ କରେନି। ତ ସିଦ୍ଧିକୁ ନ ଜାଣିକି ବି ଫଲୋ କରିଥିଲି। ମୋତେ ବହୁତ ଭଲ ଲାଗେ, ତା ଫେସ୍ କଟିଂଟା ମୋତେ ବହୁତ ଭଲ ଲାଗେ, like a Barbie doll. So and then ସେ ୟୁଟ୍ୟୁବ୍ ଖୋଲିଲା। ୟୁଟ୍ୟୁବ୍ ଖୋଲିଲା ପରେ ମୁଁ ତ ସବୁ ୟୁଟ୍ୟୁବ୍ ଭିଡ଼ିଓ ବି ଦେଖେ। ସେତେବେଳେ ବି ବହୁତ ତା ସ୍ମାଇଲ୍ଟା ବହୁତ ପରଫେକ୍ଟ ସ୍ମାଇଲ୍, ପୁରା ବ୍ୟୁଟିଫୁଲ୍। ସୋ ମୋତେ ଭଲ ଲାଗେ ବହୁତ ସାରା। ତା ଭଏସ୍ ତ ମୋତେ ବହୁତ ଭଲ ଲାଗେ। ତା ଭଏସ୍ରେ ବହୁତ ଗୋଟେ ହେଭି କ୍ଲାରିଟି ଅଛି, ଯୋଉଟାକି ସମସ୍ତଙ୍କୁ ଆଟ୍ରାକ୍ଟିଭ କରେ ବହୁତ।
ବୋପାଲୋ, ଏଇଟା ଟିକେ ଅଧିକ ହଉନି?
ନା, ଏଇଟା ସତରେ, ମାନେ ତମ ଭଏସ୍ ସେତିକି ଏତେ କମ୍ ଏଜ୍ରୁ ଭଏସ୍ରେ ଏତେ କ୍ଲାରିଟି କାହାର ନଥାଏ, ତ ସେଇଟା ତମ ପାଖରେ ଅଛି।
ମଲିଲ ମାମୁଁ।
ଗଡ୍ ଦେଇଛନ୍ତି।
ଇ ଭାଇ।
ଆରେ ନା, ସତ, ସିରିୟସଲି କହୁଛି। ଆରେ ସିରିୟସଲି କହୁଛି।
ଯାହା ହଉ, ଧନ୍ୟବାଦ।
କିଛି ବି ଗ୍ରୋ କରୁନି ନା, ବେଶୀ ବି ଟେକୁନି। ମତେ ବହୁତ ଭଲ ଲାଗେ ତମେ ଓଡ଼ିଶା ଗୋଟେ ମାନେ ଆଇଡି ଯିଏ ବି ମୋ ସାଇଡ୍ ମତେ ବହୁତ ଭଲ ଲାଗେ।
ଯାହା ହଉ।
ଓକେ।
ସୋ କେମିତି ଲାଗିଲା, ମାନେ ପ୍ରାଙ୍କଟା କେମିତି ଲାଗିଲା? ଡରିଲ କେମିତି? ନିଜର ଫେସ୍ର ରିଆକ୍ସନ୍ କ'ଣ ଥିଲା? Behind the scene, behind the scene.
ଏମିତିରେ ଛୋଟ ଛୁଆଙ୍କ ଟାଇପ୍ର ଟିକେ ତ ବେଶୀ ଡରିଯାଏ, ଫାଷ୍ଟ ଡରିଯାଏ। ଯୋଉଠି ଭୁଲ ନଥାଏ ମୁଁ ମାନେ ରାଗିଯିବି ସଡନଲି। ବଟ୍ ଯେହେତୁ ପୋଲିସ ଅଫିସର ଜଣେ, ତାଙ୍କ ସହିତ ସେମିତି ବିହେଭିୟର କଥା ହେବା ଦରକାର ନା, ସୋ ସେଥିପାଇଁ।
ଯେତେ ହେଲେ ବି ଟିକେ ମାନେ ଯେତେ ହେଲେ ବି SP କ'ଣ ଥିଲା? ପ୍ରିୟଙ୍କା, ହଁ, ପ୍ରିୟଙ୍କା, SP Priyanka. Show guys, ଆପଣମାନେ ଦେଖିଥିଲେ ଆପଣମାନଙ୍କର ଫେଭରେଟ୍, ପ୍ରିୟ, ଆପଣଙ୍କର ପ୍ରିୟର ପ୍ରେମର ସସ୍ମିତାଙ୍କୁ। ସୋ ବହୁତ ସାରା ରିକ୍ୱେଷ୍ଟ ଥିଲା କି ପ୍ରାଙ୍କ କଲ୍ କର, ପ୍ରାଙ୍କ କଲ୍ କର। ସୋ ଫାଇନାଲି ମୁଁ ପ୍ରାଙ୍କ କଲ୍ କରିଦେଲି ଆଉ ସେ ନିଜେ ବି ପ୍ରାଙ୍କ ହେଇଗଲେ। ସୋ ଆପଣଙ୍କ ଇଚ୍ଛାରେ ମୁଁ ପ୍ରାଙ୍କଟି କରିଛି। ସୋ ଆପଣମାନଙ୍କୁ ବି ମୋତେ ଖୁସି କରାଇବାକୁ ଭିଡ଼ିଓଟିକୁ ଲାଇକ୍ କରିବାକୁ ପଡ଼ିବ, କମେଣ୍ଟ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଅଲ୍ରେ କ୍ଲିକ୍ କରିବାକୁ ପଡ଼ିବ। ସୋ ଏଇଠି ୟାଙ୍କର ମାନେ ଏତେ ସୁନ୍ଦର ଚେହେରା ଦେଖେଇକି ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ହେଲା। Thank you so much for watching. ସେ ପୁରା ଲାଜି ହେଇଗଲେଣି।
ହେଇଗଲା।
ଆଣ୍ଡ ଆଡ଼ଭାନ୍ସ କଂଗ୍ରାଚୁଲେସନ୍ କି ତମର ବହୁତ ଜଲ୍ଦି 4 ଲକ୍ଷ ଫଲୋଅର୍ସ ହେଇଯିବାକୁ ମାନେ ଯାଉଛି, ହେଲା। ମାନେ ଏତେ ମାନେ
ନା, ସିରିୟସଲି ମତେ ଇନଷ୍ଟା ଟିକେ ଟାଇମ୍ ମିଳୁନି, ମୁଁ ଦେଇପାରୁନି, ସେଥିପାଇଁ ଏତେ ବହୁତ ସ୍ଲୋ ହେଇଯାଇଛି। ମୋ ଇନସାଇଟ୍ ଫାଇନାଲି ବି ମାଇନସ୍ ବି ହେଇଯାଇଛି, ତ ମୁଁ ଟ୍ରାଏ କରୁଛି ଗ୍ରୋ କରିବା ପାଇଁ।
ମାନେ ଦେଖ, ମାନେ ମୋର ହେଇଯାଇଛି କ'ଣ 60 କେତେ, 60 କି କେତେ ଗୋଟେ ଅଛି, ତାଠୁ ଅଧିକ ମୋର ବଢ଼ୁନି। ଏଇ ମ୍ୟାଡ଼ାମଙ୍କର ହେଲାଣି 3 ଲକ୍ଷ, ତାଙ୍କୁ ପଡ଼ିଛି ମାନେ ଷ୍ଟ୍ରଗଲ୍। ମାନେ ମୁଁ ଭାବୁଛି ବେଳେବେଳେ, ହଁ, ମୋର ତ 60 ହେଇଗଲାଣି, କ'ଣ ଆଉ ଷ୍ଟ୍ରଗଲ୍ କରିବି, ଥାଉ, ଏବେ ଆଉ ଷ୍ଟ୍ରଗଲ୍ କରିବିନି। ମ୍ୟାଡ଼ାମଙ୍କର ନାହିଁ, ମାନେ 4 ଲକ୍ଷ ଡେଇଁଲା ପରେ ବି ତାଙ୍କୁ ପୁଣି ଆଗକୁ ଉଠିବାର ଅଛି। Great, great, great.
ମୋର ଟାର୍ଗେଟ ଅଛି 500।
ବୋପାଲୋ, 1 ମିଲିୟନ କାଇଁ, 500 କାଇଁ?
500 ଏଇଥିପାଇଁ କି କାରଣ ଓଡ଼ିଶାରେ ଫାଷ୍ଟ ବୋଧେ ଟପ୍ 10 ଭିତରେ ମୋ ଆଇଡି ଥିବ, ତ 500 ହେଇଗଲେ ଦେନ୍ ମୁଁ ଇନଷ୍ଟା ବହୁତ କମ୍ ୟୁଜ୍ କରିବି।
ନାଇଁ, କମ୍ କାହିଁକି? ତମେ 1 ମିଲିୟନ ପଳାଅ ପୁରା। ଟପ୍ 10ରୁ 5 କାହିଁକି ଯିବ? ଟପ୍ 10ରୁ ପୁରା 1ରେ ରୁହ ତମେ। ଆମର କର ଏତିକି ୱିଶ୍ ରହିବ କି ତମେ 1ରେ ରୁହ ପୁରା, ହେଲା। ଆଉ ମୋର ୱିଶ୍ କି ମୁଁ ପୁରା ଲାଷ୍ଟରେ ରହିବି, ହେଲା।
ନାଇଁ, ମୋର ଗୋଟେ ୱିଶ୍, ଜଲ୍ଦି ଜଲ୍ଦି ତମର ୟୁଟ୍ୟୁବରେ 100K ହେଇଯାଉ। ଓକେ।
ନାଇଁ, ଶୁଣିଲ କ'ଣ କ'ଣ କହିଲେ? ଶୁଣିଲ ଗାଇସ୍? ସମସ୍ତେ ଶୁଣିଲେ କ'ଣ କହିଲେ ସସ୍ମିତା? ଆଉ ଗୋଟେ ଥର ରିପିଟ୍ କରିଦିଅ, କ'ଣ କହିଲା?
ତ ମୋର ଗୋଟେ ୱିଶ୍, ଯୋଉମାନେ ମୋର ଫ୍ୟାନ୍ସ, ଯୋଉମାନେ ମତେ ଭଲ ପାଆନ୍ତି, ତ ମୋର ଏଇ ଗୋଟେ ୱିଶ୍ କି ଜଲ୍ଦି ଜଲ୍ଦି ସିଦ୍ଧିର 100K complete କରିଦିଅନ୍ତୁ ୟୁଟ୍ୟୁବରେ। କାରଣ ଗୋଟେ ସବସ୍କ୍ରାଇବ୍ କରିଦେଲେ କାହାକୁ ମନି ପଡ଼ିଯାଏନି। ସୋ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ତା ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଓ ଲୋ ମୋ ଧନ, thank you so much. ମାନେ କିଏ ଆଜି ଏତିକି କହିନଥିଲା, ମାନେ ବହୁତ ଖୁସି ଲାଗିଲା। ରିଏଲି ୟାର, ହାର୍ଟ ଟଚିଂ। ଯାହା ହଉ, ହେଇଯାଉ, ହେଲା। ପ୍ଲିଜ୍ ସମସ୍ତେ କରିଦେବେ। ଦେଖିଲେ କ'ଣ କହିଲେ। ତ ଏମିତି ଗପିଲେ ଆମ ଗପ ସରିବନି। Specially thanks to Jeet for your big help. ଏମିତି ମୋତେ ହେଲ୍ପ କରୁଥା ସବୁବେଳେ ଭଉଣୀ ହିସାବରେ।
ସୋ ସମସ୍ତେ ଜିତ୍ଙ୍କର ଇନଷ୍ଟା ଆଇଡି, ୟୁଟ୍ୟୁବ୍ ଆଇଡିକୁ ଯାଇକି ଫଲୋ, ସବସ୍କ୍ରାଇବ୍ କରନ୍ତୁ। ତା ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ସ୍ୱୟଂସା ଦାସ ଆଣ୍ଡ ତାର ଇନଷ୍ଟା ଆଇଡି ହେଉଛି ସ୍ୱୟଂସା ଦାସ। ଦୁଇଟା ଯାକ ସେମ୍ ସେମ୍। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋର ବାୟୋରେ ଲିଙ୍କ୍ ଅଛି। ବାୟୋ ତ ନାଇଁ, କ'ଣ କୁହନ୍ତି ୟାର, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସେଇଠୁ ଲିଙ୍କ୍ କ୍ଲିକ୍ କରି ତାକୁ ଯାଇକି ତା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ଇନଷ୍ଟା ଆଇଡିକୁ ଫଲୋ ମାରନ୍ତୁ। Thank you.